ରୋଟାରୀ କ୍ଲବ ଅଫ୍ ଜୟପୁର ତରଫରୁ ଆଜି ମା ପାଇଁ ଗଛଟିଏ ଉଦ୍ଦେଶ୍ୟରେ ଚାରା ବଣ୍ଟନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀରାମ ହରିପଣ୍ଡା, ସେକ୍ରେଟାରୀ କଲୁରାମ ପଣ୍ଡା, ପୂର୍ବତନ ସଭାପତି ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ମା ପାଇଁ ଗୋଟିଏ ଚାରା ବଣ୍ଟନ କରାଯାଇଥିଲା। ଆଗକୁ 1000 ଚାରା ବଣ୍ଟନ କରାଯିବ। ଆଗାମୀ ଦିନରେ ଜୟପୁରର ବିଭିନ୍ନ ସହର ଏବଂ ପଞ୍ଚାୟତରେ ମଧ୍ୟ ଚାରା ଦିଆଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାରା ବଣ୍ଟନ ହେଉଛି ବୋଲି କୁହାଯାଇଥିଲା। କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି ଚାରା ବଣ୍ଟନ କରାଯିବ ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି।
ସରକାର ଯେଉଁ ଚେଞ୍ଜ ହେଇଛି, ସରକାରଙ୍କର ସ୍ଲୋଗାନ ଗୋଟେ ଅଛି, ମା ପାଇଁ ଗଛଟିଏ। ସରକାରଙ୍କର କାର୍ଯ୍ୟରେ ବି ଆମେ ସହଯୋଗ କରୁଛୁ। ଆମ ଯେଉଁ DG ଅଛନ୍ତି ଇଗ୍ନାସିସ୍ ମହାପାତ୍ର 24-25ର, ତାଙ୍କର ବି ଗୋଟେ ସ୍ଲୋଗାନ ଅଛି ମିଶନ ଗ୍ରୀନ୍ ଟୁ, ଯେଉଁଟାରେ କି ସେ ମାନେ ଏଇ ଚାରା ବଣ୍ଟନ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସବୁ କରି, ମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି ଆମ ୱାର୍ଲଡ଼ ଲେଭେଲରେ, ତାର ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ପାଇଁ ଏଇସବୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହିଁ ବହୁତ କିଛି କରିବା ପାଇଁ ଆଗକୁ ଆମେ ଇଏ ନେଇଛୁ।
ବର୍ତ୍ତମାନ ଆଜିଠୁ 500 ଗଛରୁ ଆରମ୍ଭ କରିଛୁ। ଏଇ ମାସେ ଭିତରେ ଆମେ 5000 ଟାର୍ଗେଟ୍ ରଖିଛୁ। ଆପଣମାନେ ତ ଜାଣିଥିବେ, ସରକାରର ଗୋଟେ ଯୋଜନା ମାଆଙ୍କ ପାଇଁ ଗଛଟିଏ, ଇଏ ବହୁତ ବଢ଼ିଆ ଯୋଜନା ଅଛି। କାହିଁକିନା ଲାର୍ଜ ସ୍କେଲ୍ରେ ଯେତେବେଳେ ପ୍ଲାଣ୍ଟେସନ୍ ହେଉଛି, ତା'ର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। କିନ୍ତୁ ଯେଉଁ ସରକାର ଚିନ୍ତା କରିଛନ୍ତି, ଯଦି ଆମେ ମାଆଙ୍କ ନାଁରେ ଯଦି ଗୋଟେ ଗଛ ଦେବା, ସେ ନିଶ୍ଚିତ ଭାବରେ ସେ ତା ଘରେ ଲଗାଇବ, ତା ରକ୍ଷଣାବେକ୍ଷଣ କରିବ। ଆମ ଦେଶରେ 150 କୋଟି ଲୋକ ଅଛନ୍ତି। ଯଦି ଆମେ 40 କୋଟି, 50 କୋଟି ଯଦି ଆମେ ଗଛ ବିତରଣ କରିଦେଇପାରିବା ମାଆଙ୍କ ନାଁରେ କି ବାପାଙ୍କ ନାଁରେ, ଯଦି ସେମାନେ ରକ୍ଷଣାବେକ୍ଷଣ କରିବେ, 10 ବର୍ଷ 15 ବର୍ଷ ପରେ ଦେଖିବା ଆମର ପରିବେଶ ଏତେ ସୁନ୍ଦର ହେଇଯାଇଥିବ, ଯାହାକି ବର୍ତ୍ତମାନ ଯେଉଁ ଗଛ କାଟି କାଟି ଯେଉଁ ଆମ ଶେଷ କରିଦେଇଛନ୍ତି, ଜଙ୍ଗଲ ଶେଷ କରିଛି, ଆଉ ଥରେ ପୁଣି ଜଙ୍ଗଲ ସୃଷ୍ଟି ହେଇଯିବ 10-15 ବର୍ଷ ପରେ। ତେଣୁ ଏକ ବହୁତ ବଢ଼ିଆ ଯୋଜନା। ଆଉ ରୋଟାରୀ କ୍ଲବ୍ ଚିନ୍ତା କଲା, ଆମେ ମଧ୍ୟ ଘରେ ଘରେ ନେଇକି ପହଞ୍ଚେଇବୁ, ରାସ୍ତାଘାଟରେ ଠିଆ ହେଇକି ଆମେ ମଧ୍ୟ ମାଆଙ୍କ ନାଁରେ, ବାପାଙ୍କ ନାଁରେ ଗୋଟେ ଗୋଟେ ଗଛ ଦେବା ପାଇଁ ବୋଲି ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଆଜି ଏଠି ମେନ୍ ରୋଡ଼ରେ କରାହେଇଛି, ଆହୁରି ପାରାବେଡ଼ାରେ ବି କରାହେବ। ଆଉ 1000 ଗଛ ଅଣାହେଇଛି। ନିଜ ନିଜର ମାଆଙ୍କ ନାଁରେ କି ବାପାଙ୍କ ନାଁରେ ହଉ କି କାହାର ନାଁରେ ବି ଗୋଟେ ଗୋଟେ ଗଛ ଲଗେଇକି ତାକୁ ବଞ୍ଚେଇକି ନିଜର ସୁରକ୍ଷିତ, ମାନେ ଗଛ ଉପରେ ଦୁନିଆ ମାନେ ଅଁଳା ଗଛ ଅଛି, ଅଁଳା ଗଛର ତାର ଭରପୁର ନେବେ ବୋଲିକି ଆମ ଲୋକଙ୍କୁ ପହଞ୍ଚଉଛୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।